15 ବର୍ଷ ପରେ କେନ୍ଦ୍ର ବିରୋଧରେ ଆସିଛି ଅନାସ୍ଥା। ଆସନ୍ତାକାଲି ଲୋକସଭାରେ ଆଲୋଚନା ପରେ ଭୋଟ। ଫୋକସ୍ରେ ବିଜେଡି, କାହାକୁ ସମର୍ଥନ ଦେବ? ଦିଲ୍ଲୀରେ ସଂସଦୀୟ ଦଳ ବୈଠକରେ ବିଚାର ବିମର୍ଶ। ଜଗନ୍ନାଥ ଧାମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଛତିଶଗଡ଼ର ଟେଲି ଅଭିନେତ୍ରୀ। ଗୁଣ୍ଡିଚା ମନ୍ଦିର ନିକଟରେ କିଛି ଯୁବକ ଅଶାଳୀନ ମନ୍ତବ୍ୟ ଓ କମେଣ୍ଟ ମାରିଥିବା ଅଭିଯୋଗ। ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ କ୍ଷୋଭ। ଛତିଶଗଡ଼ରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ, 8 ନକ୍ସଲ ନିହତ, 2ଟି ଇନସାସ୍ ସମେତ 6ଟି ବନ୍ଧୁକ ଜବତ। ସେପଟେ ମଣିଷ ପଣିଆ ଦେଖାଇଲେ ଯବାନ, ଅସୁସ୍ଥ ମହିଳାଙ୍କୁ 40 କିଲୋମିଟର ବୋହି ନେଲେ ହସ୍ପିଟାଲ। ମାଛ ବଜାରରେ ଫର୍ମାଲିନ୍ ଭୟ। ସମ୍ବଲପୁରରେ ଯାଞ୍ଚ ବେଳେ ରୋହି ମାଛରୁ ମିଳିଲା ନମୁନା, ଅଧିକ ପରୀକ୍ଷା ପାଇଁ ପଠାଯିବ ଭୁବନେଶ୍ୱର। ସେପଟେ ଖୋର୍ଦ୍ଧାରେ ବିଭିନ୍ନ ମାଛ ଗୋଦାମ ଓ ମାର୍କେଟରେ ଚଢ଼ାଉ। ଏବଂ ଉତ୍ତରାଖଣ୍ଡରେ 250 ମିଟର ତଳକୁ ଖସିଲା ବସ୍, 10 ମୃତ, 9 ଜଣ ଆହତ, 25 ଜଣଙ୍କୁ ନେଇ ଯାଉଥିଲା ବସ୍। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ନିୟୋଜିତ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ପୁରୀରେ ଆଜି 3 ରଥର ହେବ ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଲାଗି ଆରମ୍ଭ ହେବ ପ୍ରସ୍ତୁତି। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ମା ଲକ୍ଷ୍ମୀ।